କଲେଜ ବିଶ୍ୱବିଦ୍ୟାଳୟମାନଙ୍କରେ ଛାତ୍ର ସଂସଦ ନିର୍ବାଚନ ସ୍ଥଗିତକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଛାତ୍ରଛାତ୍ରୀ। ଏବିଭିପି ଛାତ୍ର ସଂଗଠନ କହିଛି, 2018 ପରଠାରୁ ବନ୍ଦ ରହିଛି ନିର୍ବାଚନ। ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଯେଉଁ ସବୁ ଅସୁବିଧା ଥାଏ, ତାକୁ ଜଣେ ଛାତ୍ରନେତା ପ୍ରତିନିଧିତ୍ୱ କରି ସମସ୍ୟାକୁ ସମାଧାନ କରିଥାନ୍ତି, ଯାହା ଏବେ ହୋଇପାରୁନାହିଁ। ସେଭଳି ବିସିଜେଡି ଏବଂ ଏନ୍ଏସ୍ୟୁଆଇ ସଂଗଠନ ମଧ୍ୟ ଛାତ୍ର ସଂସଦ ନିର୍ବାଚନ ବନ୍ଦ ଯୋଗୁଁ କୌଣସି ସମସ୍ୟାର ସମାଧାନ ହୋଇପାରୁନାହିଁ ବୋଲି ପ୍ରତିକ୍ରିୟା ରଖିଛି।
ଛାତ୍ର ସଂସଦ ନିର୍ବାଚନ ହେବା ଦ୍ୱାରା କଲେଜ ହେଉ, ୟୁନିଭର୍ସିଟି ହେଉ, ପିଲାମାନଙ୍କର ସମସ୍ୟାଟା ସମାଧାନ ହୋଇପାରେ। ଯେଉଁକି ଛାତ୍ର ସଂସଦ ନିର୍ବାଚନ ଯେଉଁ 4-5 ବର୍ଷ ଦୀର୍ଘ ଦିନ ହେଲା ହେଉନାହିଁ, ବନ୍ଦ ସ୍ଥଗିତ ତାକୁ ରଖାହେଇଛି, ତାଦ୍ୱାରା ପିଲାଙ୍କର ସମସ୍ୟା ଛାତ୍ର ନେତାମାନେ ଯେଉଁମାନେ ଆଗର ଲିଡରସିପ୍ ନେଇକି କହିବା କଥା, ସେମାନେ ଆଉ ବାହାରୁନାହାନ୍ତି। ସେମାନେ ନିର୍ବାଚନ ହେଉନି, ପିଲା କ'ଣ ପାଇଁ ଆକ୍ଟିଭ ରହିବେ ରାଜ୍ୟରେ? ନିଜ ପଢ଼ାରେ ନିଜେ ରହିଲେ ଭରପୁର ପଇସା ଆସୁଛି। ତାପରେ ଗ୍ରେଡ଼୍ କମିବାର କାରଣ କ'ଣ? ହଷ୍ଟେଲକୁ ଗଲେ ଦେଖିଲେ ପାଣି ସମସ୍ୟା, ଇନଫ୍ରାଷ୍ଟ୍ରକ୍ଚର ଦେଖିଲେ କିଛି ନାହିଁ। ସେଗୁଡ଼ା କିଏ ମାନେ ଛାତ୍ର ଯେତେବେଳେ ଗୋଟେ ନେତା ତାର ବାଛେ, ସେ ନେତା ତାର ସମସ୍ୟା କୁହେ ତା ୟୁନିଭର୍ସିଟି ଆଉ କଲେଜର କରିବା ଦ୍ୱାରା ବିଭିନ୍ନ ପ୍ରକାର ଆନ୍ଦୋଳନ ପ୍ରଥା ଗ୍ରହଣ କରେ, ଯାହାଦ୍ୱାରା କି ବାଧ୍ୟ ହୁଏ କଲେଜ ପ୍ରଶାସନ ହେଉ ବା ୟୁନିଭର୍ସିଟି ପ୍ରଶାସନ ହେଉ ବା ପ୍ରଶାସନିକ ସରକାର ହୁଅନ୍ତୁ, ବାଧ୍ୟ ହୁଅନ୍ତି ତାକୁ ମାନେ ଫିଲ୍ଅପ୍ କରିବା ପାଇଁ, ସେ ଜିନିଷ ଗୁଡ଼ାକୁ ଫୁଲଫିଲ୍ କରିବାକୁ।
ବିଜୁ ଛାତ୍ର ଜନତା ଦଳର ଲକ୍ଷ୍ୟ ହେଉଛି ସମସ୍ତ ଛାତ୍ରମାନଙ୍କୁ ସଂଗଠିତ କରାଇବା। ସଂଗଠିତ କରିବାର ଅର୍ଥ ହେଉଛି ଆମର ଗାଁ ଏରିଆରୁ ପିଲା ଆସୁଛନ୍ତି, ସହର ଏରିଆରୁ ପିଲା ଆସୁଛନ୍ତି, ତାଙ୍କ ଭିତରେ କେମିତି ଡିଫରେନ୍ସ ନ ରହିବ, ତାହା ହେଉଛି ଆମର ଲକ୍ଷ୍ୟ ବିଜୁ ଛାତ୍ର ଜନତା ଦଳର। ଏଥିରେ ନିର୍ବାଚନ ହେଉ କିମ୍ବା ନିର୍ବାଚନ ନ ହେଉ, ଆମେ କେବେ କେବେ ସ୍ୱାର୍ଥପର ହୋଇ କୌଣସି ପୋଷ୍ଟ ପାଇଁକି ପିଲାମାନଙ୍କ ସାହାଯ୍ୟ ସେବା କରିବା ଆମର ଲକ୍ଷ୍ୟ ନୁହେଁ। ସେଥିପାଇଁ ଛାତ୍ର ନିର୍ବାଚନ ନହେଲେ ମଧ୍ୟ ଆମକୁ ଫରକ ପଡ଼େନି, ହେଲେ ମଧ୍ୟ ଆମକୁ ଫରକ।
ଛାତ୍ର ସଂସଦ ନିର୍ବାଚନର କୌଣସି ବର୍ତ୍ତମାନ ଆବଶ୍ୟକତା ନାହିଁ। ଆଉ ଯଦି ବି ହେଉଛି, ଛାତ୍ର ସଂସଦ ନିର୍ବାଚନ ହେଉଛି ଆଗକୁ, ବିଜୁ ଛାତ୍ର ଜନତା ଦଳ 100% ପ୍ରସ୍ତୁତ ଅଛି। ଏବଂ ଆପଣ ବିଗତ ଦିନର ହିଷ୍ଟ୍ରି, ଇତିହାସ ଦେଖନ୍ତୁ ଯେ ଯେତେବେଳେ ବି ଛାତ୍ର ସଂସଦ ନିର୍ବାଚନ ହେଇଛି, ବିଜୁ ଛାତ୍ର ଜନତା ଦଳ 99% ବିଜୟ ଲାଭ କରିଛି। ଏବଂ ଛାତ୍ର ସଂସଦ ନିର୍ବାଚନ ହେଲେ ଆମର କିଛି ଅସୁବିଧା ନାହିଁ।
ରମାଦେବୀ ଓମେନ୍ସ ୟୁନିଭର୍ସିଟିର ହଜାର ହଜାର ପିଲା ପଢ଼ୁଛନ୍ତି। ସେଥିରେ ହଷ୍ଟେଲ ପ୍ରୋବ୍ଲେମ୍, ବହୁତ ଗୁଡ଼ିଏ ପିଲାଙ୍କ ପ୍ରୋବ୍ଲେମ୍ ବାହାରୁଛି। ଏକରେ ସେଇ କିଛି ସଲ୍ଭ ହେଇପାରୁନି। ତାର କାରଣ ହେଉଛି ଛାତ୍ର ସଂସଦ ନିର୍ବାଚନ ହେଉନାହିଁ, ଆମର ଲିଡର ବି କେହି ହେଇପାରୁନାହାନ୍ତି। ଲିଡରର ଥୟ ହେଲେ ସିନା ପ୍ରୋବ୍ଲେମର ସଲ୍ଭ ହେବ। ଆଉ ପ୍ରୋବ୍ଲେମ୍ ସଲ୍ଭ ହେଲେ ହିଁ ପିଲା ଠିକ୍ସେ ୟୁନିଭର୍ସିଟି ପାଇଁ ପଢ଼ିବେ, ଠିକ୍ସେ ପଢ଼ିକି ଆଗକୁ ବଢ଼ିବେ। ଯେହେତୁ ଆମର ଲିଡର ନାହାନ୍ତି, ସେଥିପାଇଁ ଆମର କୌଣସି ପ୍ରୋବ୍ଲେମର ସଲ୍ଭ ହେଇପାରୁନାହିଁ। ସେଥିପାଇଁ ଛାତ୍ର ସଂସଦ ନିର୍ବାଚନର ଅତ୍ୟନ୍ତ ଆବଶ୍ୟକତା ରହିଛି ୟୁନିଭର୍ସିଟି ପାଇଁ।